Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 7:30। ମୋର ସବୁ କାମ ସରିଲାଣି। ସେ ଟିଫିନ୍ ତିଆରି କରିଦେଲି, ସେ ଖାଇକି ପଳେଇଲେଣି ଡ୍ୟୁଟି। ଆଜି ଯେହେତୁ ଶନିବାର, ତ ଚାଲନ୍ତୁ କ'ଣ ରୋଷେଇ କରିବା। ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ମୁଁ ତ ଏପର୍ଯ୍ୟନ୍ତ ଗାଧେଇ ନାହିଁ, କିନ୍ତୁ ସେ କାଲି ଗାଁକୁ ଯାଇଥିଲେ, ଶାଗ ଆଣିଛନ୍ତି, କୋଶଳା ଶାଗ। ତ ବହୁତ ଗୁଡ଼ା ଆଣିଛନ୍ତି। ତ ଭାବୁଛି ଏବେ ଟିକେ ବାଛିଦେବି, ବାଛି ବୁଛି ଦେଇକି ଗାଧେଇବାକୁ ଯିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଖରା ହେଇଛି, ମୁଁ ଭାବୁଛି ଏଇଠି ବସିକି ବାଛିଦେବି। ଏତିକି ହିଁ ଶାଗ ଅଛି ଏଇଠି। ଖରା ହେଇଛି, ଭାବୁଛି ଏଇଠି ବସିକି ବାଛିଦେବି। ହେଲା, ଏତେ ଜୋରେ ଶୀତ ଲାଗୁଛି, ଆଉ ଭିତରେ ବସିକି ବାଛିବା ଭାରି କଷ୍ଟକର ହେଇଯାଉଛି। ଏଇ ଯେଉଁ କଖାରୁ ଫୁଲ, ଏପଟେ କୁହନ୍ତି କଖାରୁ, ଆମ ସେପଟେ କୁହନ୍ତି ବୋଇତାଳୁ ଫୁଲ। ଏ ବୋଇତାଳୁ ଫୁଲ ଆଣିଥିଲେ, ତାକୁ ହେଉଛି ସେ ସବୁ ନଷ୍ଟ ହେଲା। ଭାବୁଛି ଶାଗରେ ପକେଇକି ଖଡ଼ିଦେବି। ଏ ଶାଗ ଏତିକି ସବୁ ବନେଇବି କେମିତି, ମୁଁ ସେୟା ଭାବୁଛି। ସବୁ ଶାଗ ଗୁଡ଼ା ଲେଟ୍ ହେବ, ମୁଁ ତାକୁ ଆଗରୁ କିଛି ବନେଇଦେବି। ଦେଖନ୍ତୁ ତ, ଚାଲନ୍ତୁ। ଖରା ପଡ଼ୁଛି, ଟିକେ ଟିକେ ଖରା ପଡ଼ୁଛି। ଆଉ ବାହାରକୁ ବାଲକୋନି ଯାଇ ବସିଗଲା ଲୋକ ସବୁ ଦେଖିବେ ଶାଗ ବାଛୁନି ବାଲକୋନିରେ ବସିକି। ସେଥିପାଇଁ ମୁଁ ଏଇଠି ହିଁ ବସିଯାଇଛି। ବାଛିଦେବା ଶାଗ ଗୁଡ଼ା ସବୁ, ଏଥିରେ ସବୁ ଢାଳିଦେବା ଏଇଠି। ଦେଖୁଛନ୍ତି ନା କେତେ ଗୋଟେ ଶାଗ, କ'ଣ କିଏ ଖାଇବ ଏତେ ଗୋଟେ? ତ ଚାଲ, ବାଛିବାକୁ ତ ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ ବୋଧେ, ଯେମିତି ଲାଗୁଛି। ଏଥିରେ ବି ଏ କୋଶଳା ଶାଗରେ ବି ପକୁଡ଼ି ଛାଣିକି ଖାଇଲେ ମସ୍ତ ଲାଗିବ। ଭାବୁଛି ସେଟା କରିବି ଆଜି। କିଛିଟା ଶାଗ ରାନ୍ଧିବି ଆଉ କିଛି ପକୁଡ଼ି ଛାଣିଦେବି, ଆଉ କିଛି ପକୁଡ଼ି ଛାଣିଦେବି। ଦେଖନ୍ତୁ, ଏମିତି ହିଁ ବାଛିକି ବିଡ଼ା ବିଡ଼ା କରି ରଖିଦେଲେ, ଆଉ ଇଏ ଗୁଣ୍ଡ ଗୁଣ୍ଡ ରହିଲା, ଇଏକୁ ଆଉ କିଛି ବାଛି ହେଉନି। ଆଉ ସେକୁ କାଟିଦିଏ, କାଟି ଦେଇକି ଏକାବେଳକେ ଯିବି ଗାଧେଇ ପଳେଇ ଆସିବି। ମୋ ଆଣ୍ଠୁ ଅଣ୍ଟା ପେନ୍ ହେଲାଣି ପୁରା। ମାନେ ଏତିକି ହିଁ ଶାଗ ବାହାରିଲା, କାଟି କୁଟିକି ଘଣ୍ଟାଟେ ଲାଗିଗଲା ମୋତେ କରିବାକୁ। ତ ଯାଉଛି ଏବେ ଧୋଇଦେବି, ଧୋଇ ଦେଇକି ରଖିଦେଇକି ପାଣି ଗଡ଼ିଲା ପରେ ଆସିକି ତାକୁ ରୋଷେଇ କରିବି, ଗାଧେଇକି ଆସିବି। ଆଗରୁ ପ୍ରଥମେ ଧୋଇଦିଏ। ମାନେ ଅଲରେଡ଼ି ମୋର ଶାଗ ବଛା, ଶାଗ ଧୁଆ ସରିଗଲା। ଏବେ ଯାଉଛି ଗାଧେଇବାକୁ। ଗାଧେଇକି ଆସି ଠାକୁର ପୂଜା ସରିଲା ପରେ ତାପରେ ଯେଉଁ କଥା। ବାହାରର ପାଗ ଏମିତି ଖରା ଖରା ଅଛି, ତ ଶୀତ ତ ପ୍ରବଳ ଲାଗୁଛି, ଏଇନା ଗାଧେଇବାକୁ ଭାରି କଷ୍ଟ ହେବ। ତ ତଥାପି ତ ଗାଧେଇବାକୁ ପଡ଼ିବ ନା। ତ ଚାଲନ୍ତୁ, ମୁଁ ଗାଧେଇକି ଆସି ସାରେ, ଦେନ୍ ତାପରେ କ'ଣ ଆଗକୁ ରହୁଛି କହିବି। ତ ଆସିଲା ପରେ ତ ଠାକୁର ପୂଜା କରିବି। ମୁଁ ଆଗ ଶାଗଟାକୁ ଖଡ଼ିବି। ଶାଗ ମାନେ ଅଲରେଡ଼ି ମୁଁ ଏପଟେ ଶାଗ ବସେଇ ଦେଇଛି। ଶାଗ ହେଇସାରିଲା ପରେ ପଖାଳ ଖାଇବି। କାଲି ରାତିରେ ମୁଁ ଜାଣିପାରିଲିନି, ଅଧିକ ଚାଉଳ ଟିକେ ଅନ୍ୟମନସ୍କରେ ପଡ଼ିଗଲା। ଯେମିତି ପଡ଼ିଗଲା, ଅଧିକ ପଖାଳ ରହିଯାଇଛି। ଭାବୁଛି ଦ୍ୱିପହରକୁ ଗରମ କରି ସେ ପଖାଳ ଖାଇଦେବୁ। ଶାଗ ତ ଖଟିଦେଲି, ଏବେ ଆଉ ଟିକେ ଗରମ ଖାଇଲା ବେଳେ ଗରମ କରିଦେବି। ଦେନ୍ ଆଉ ଭାବୁଛି ଫୁଲକୋବି ଆଳୁ ତରକାରୀ କରିଦେବି ଦ୍ୱିପହର ପାଇଁ। କ'ଣ କରିବି ଯେ, ତ ଅଧିକ ପଖାଳ ଭାତ ରହିଗଲା। ଆଉ ମୁଁ ଏଇଠି ଶାଗ ବସେଇଛି, ତା ଦେହରେ ବାଇଗଣ ଥିଲେ ପ୍ରଥମେ, ବାଇଗଣ ନାହିଁ, ଖାଲି ଆଳୁ ପକେଇକି କରିବି। ସିଝି ଆସିଲାଣି, ତାକୁ ଏବେ ଆଳୁ ଆଉ ଟିକେ ସିଝିବ ବୋଧେ, ସିଝିଗଲା ପରେ ତାକୁ ଫୁଟେଇ ଦେବି। ସାଙ୍ଗମାନେ, ମୁଁ ଏବେ ଚାଲି ଆସିଲି ଖାଇବାକୁ। ଶାଗ ଅଲରେଡ଼ି ଭାଜିଲି, ପଖାଳ ଭାତ, ଶାଗ।
ଯିବ। ମୁଁ ଖାଇସାରିଲା ପରେ ଫୁଲକୋବି ଆଳୁ କାଟିବାକୁ ବାହାରି ଆସିଲି। ଟାଇମ୍ ଲେଟ୍ ହେଲେ ମୁଁ ଭାବୁଛି ରାନ୍ଧିକି ଆହୁରି ଲୁଗା ଭିଜେଇଛି, ସଫା କରିବି। ତାକୁ ବସେଇ ଦେଇକି ଯିବି ଲୁଗା ସଫା କରିବାକୁ। ଖରା ବି ପଳେଇ ଯାଉଛି। ତ ଚାଲନ୍ତୁ, ମୁଁ ଚଟାପଟ କୋବି ଆଳୁ କାଟି ସାରେ, ମସଲାଟା ସବୁ ରେଡ଼ି କରିଦେଇକି ତାପରେ ଯିବି ସଫା କରିବାକୁ। ତାଙ୍କ ଜ୍ୟାକେଟ୍ଟା ଭିଜେଇଥିଲି, ତାକୁ ସଫା କରିଛି। ବାସନ ମେଞ୍ଚେ ପଡ଼ିଛି, ମାଜିବି। ତାପରେ ଏଇଠି ମୁଁ ଦେଖାଯାଉଛି ଟିକେ ଟିକେ। ତାପରେ ହେଉଛି ପରିବା କାଟିଲି, ମସଲା ଛଡ଼େଇଲି, ସବୁଆଡ଼ୁ ଗଲାବେଳକୁ ଏକାବେଳକେ। ତ ଚାଲନ୍ତୁ, ମୁଁ ଜ୍ୟାକେଟ୍ଟା ସଫା କରିଥିଲି, ଶୁଖେଇ ଦିଏ। ହେଲାଣି, ତା ମୋଟର ଦେଇକି ତଳ କାମ କରିବାକୁ ପଡ଼ିବ। କେତେ ଆଡ଼ୁ କୁଆଡ଼ୁ ଦଉଛି। ଟିକେ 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 ଫୁଲ ହେଇକି ଆସିଲାଣି। ଏଇଠି ହିଁ ତାର ପାଣି ବାହାରିଲେ ଜାଣି ଫୁଲ ହେଇଗଲା। ଯିବା ତ। ଗୋଟେ ଗାଈ ଅଛି, ଟିକେ ରଖିଦେଲେ, ଖାଇବାକୁ ଦେଇଦେଲେ ହୁଅନ୍ତା ଯେ। ସେ ରଖିଦେଲେ ତୋରାଣି ତ କୋଉଠି ଗୋଟେ ଗାଈ ବି ଆସୁନାହାନ୍ତି। କୋଉଠି ଗୋଟେ ଗାଈ ଦେଖାଯାଉନାହାନ୍ତି। ସବୁବେଳେ ଦେଖାଯାଆନ୍ତି, ଆଜି ଗୋଟେ ବି ଗାଈ ନାହାନ୍ତି। ତ ଚାଲନ୍ତୁ, ମସଲାଟା ଏଠି ଗ୍ରାଇଣ୍ଡିଙ୍ଗ କରିଦିଏ। କାଢ଼ିଦେବା।
ମାଚିସଟା ନେଇକି ଆସେ। ଭାତ ମୋର ପଖାଳ ଖାଇଦେଇ ତାଙ୍କ ପାଇଁ ଗରମ ହିଁ ରାନ୍ଧିଦେବି। ସିଏ ହେଉଛି ପଖାଳ ଖାଇବେନି, ତାଙ୍କୁ ଥଣ୍ଡା 15 ଦିନ ହେଲା ଛାଡ଼ୁନି। ତ ଦେଖିବା କ'ଣ ହେଉଛି। ଆଉ ମୁଁ ତାଙ୍କୁ ଫୋନ୍ କରି ପଚାରିବି, ଯଦି ଖାଇବେ ତାହେଲେ ତାଙ୍କର ମୁଁ ରାନ୍ଧିବିନି। ଏଥିରେ ପିଆଜ କାଟିକି ରଖିଛି, ମାନେ ଏଥିରେ ସେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେଲି ରସୁଣ, ଅଦା, ଜିରା, ଏ ଟମାଟୋ। ଏଥିରେ ପିଆଜ କାଟିକି ରଖିଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ କ'ଣ ରହୁଛି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ରୋଷେଇ କଲାବେଳେ ଯଦି ଭିଡ଼ିଓ ବନେଇବି, ଏଇଟା ପୁରା ଲଙ୍ଗ ହେଇଯିବ। ତ ମଧ୍ୟ ପିଆଜ ପକେଇ ଦେଇଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ କ'ଣ ରହୁଛି ମୁଁ ଆପଣଙ୍କ ସହିତ କଥା ହେଉଛି। କୋବି ଆଳୁ ତରକାରୀ ବସେଇଦେଲି, ଏଠି ଟିକେ କଷିବାକୁ। ତାପରେ ଏତିକି ବାସନ ଏଇଟା ମାଜିବି ଆଉ ହାଣ୍ଡିଟା ମାଜିକି ଚାଉଳ ଧୋଇକି ଆସିବି। ତ ଚାଲନ୍ତୁ, ଏକାବେଳକେ ସବୁ କେମିତି ନେବି, ଗୋଟେ ଗୋଟେ କରି ନେଇକି ଯିବି। ଆଉ ଏଇଟାକୁ ରଖିଦେଇ ଆସେ। ଗୋଟେ ସେ ରୋଷେଇ ଘର ଗୋଟେ ସୁବିଧା ଥିଲେ ଆଉ ଏତେ ଟେନସନ୍ ହୁଅନ୍ତାନି। ଏତିକି ବାଟ ପୁଣି ଆଣ, ପୁଣି ନେଇକି ପୁଣି ଧୋ, ଭାରି କଷ୍ଟ ହେଉଛି। ଚାଲନ୍ତୁ, ସେକୁ ନେଇକି ଆସେ। କାମ ମୋର କେତେବେଳେ ସରୁନି। ଏକାବେଳେ ସବୁ ମାଜି ମୁଜିକି ଚାଉଳ ଫାଉଳ ଧୋଇକି ନେଇକି ଯିବି। ଯେତିକି ବାସନ ମାଜିକି ନେଇକି ଆସିଲି, ଚାଉଳଟା ଧୋଇକି ରଖିଦିଆଛି। ଥର ଥରକା ତ ଏମିତି ଆଣୁଥିବି। ଆଉ ଏତିକି ବାଟ ହେଲା ବେଳକୁ ଚିଡ଼ଚିଡ଼ା ଲାଗୁଛି। ଜଷ୍ଟ ଚାଉଳ ଧୋଇକି ରଖିଛି, ଆଉ ସେ ହାଣ୍ଡିଟାରେ ପାଣି ନେଇକି ଆସେ। ପାଣି ବହି ପଡ଼ିବ। ଏ କାଖେଇଛି ହାଣ୍ଡିଟାକୁ, ସେ ପାଣି ବହି ପଡ଼ିବ। ଏଇଟା ମୋବାଇଲ ଗୋଟେ ହାତ ଧରିଛି। ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ପାଣି ପୁରା ହାଣ୍ଡିରୁ ବହି ପଡ଼ୁଛି। ମୁଁ ସେଠି କୋବି ତରକାରୀ ଲାଗିଗଲାଣି। ବାବାରେ ବାବା! ଟିକେ ପାଣି ଦେଇଦେବା। ଭାତ ଆସିଗଲା। ଏଠି ତରକାରୀ ତ ବସିଯାଇଛି, ବାସ୍ ଶେଷ ହେଇଗଲା ରୋଷେଇ। ଭାତ ହେଇଗଲା ପରେ ଗାଳିଦେବି, ତରକାରୀଟା ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ଯାଉଛି ଟିକେ ଗୋଡ଼ ଧୋଇକି ବେଡ଼ସିଟ୍ଟା ଟିକେ ଚେଞ୍ଜ କରିବି ନା, ବେଡ଼ସିଟ୍ଟା ଚେଞ୍ଜ ନ କଲେ ହେବନି। ବାସ୍, ଗୋଡ଼ ହାତ ଧୁଆ ଧୋଇ ସରିଗଲା। ଏବେ ଯିବି ବେଡ଼ସିଟ୍ଟା ଟିକେ ଚେଞ୍ଜ କରିଦେବି। ଯିବା ଏଠି ବେଡ଼ସିଟ୍ଟାକୁ ଚେଞ୍ଜ କରିଦେବା। ସରିଲା, ତରକାରୀଟା ଦେଖି କ'ଣ ହେଲା। ଭାତ ବି ଏପଟେ ହେଇଗଲାଣି, ଉତରିଗଲାଣି। ଭାତ ବି ଉତରି ଗଲାଣି। ତରକାରୀଟା କ'ଣ ହେଲା ଦେଖେ। ଟିକେ ସିଝିବ ଆଳୁ, ଟିକେ କମେଇ ଦେଇକି ପଳେଇବା। ଆଉ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେଲି, ସବୁ ଚେଞ୍ଜ କରିଦେଲି। ଇଏ କୋଡ଼ା ଲୁଗାପଟା ଗୁଡ଼ା ରହିଛି, ଚଉତିକି ରଖିବି। ସଫା କରି ରଖିଥିଲି ତ ଚଉତି ନାହିଁ। ସରିଗଲା ଚଉତି ଚଉତି। ଖାଲି ଭାତଟା ଗାଳିବି। ଟିକେ ହେଇଯାଉ, ଟିକେ ଟିକେ ଗଡ଼ିଯିବ। ଅଣ୍ଟା ପେନ୍ ହେଲାଣି, ମାନେ ସକାଳୁ 5ଟାରୁ ମୋର ହାତ ଚାଲିଛି ଯେ ଟୋଟାଲି ବନ୍ଦ ନାହିଁ। ଉଫ୍, ଅଣ୍ଟା ଫଣ୍ଟା ସବୁ ପେନ୍ ହେଲାଣି ମୋର। 5ଟାଠୁ ହାତ ଚାଲିଛି ଚାଲିଛି, ଆସିକି ଟାଇମ୍ ଏବେ କେତେ ହେଲାଣି? 12ଟା 27। ଉଫ୍, ଟିକେ ରେଷ୍ଟ ନେଇଯା, ତାପରେ କଥା ହେବି ଆପଣମାନଙ୍କ ସହିତ। ଦେହ କାହିଁ ଟୋଟାଲି ମୋର ଭଲ ଲାଗୁନି, ୱିକ୍ ଲାଗୁଛି, ମୁଁ ବି ଜାଣିନି କ'ଣ ପାଇଁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ସେତେବେଳେ ରୋଷେଇ ସାରିଲା ପାଖରୁ ମୁଁ କିଛି ବି ଭିଡ଼ିଓ ବନେଇନି। ସେତେବେଳଠୁ ମୋ ଦେହ ଏତେ ଖରାପ ହୋଇଛି ଯେ ମୁଁ କିଛି ଭିଡ଼ିଓ ବି ବନେଇବିନି। ଏବେ ଜଷ୍ଟ ଉଠିଲି ବି, ସନ୍ଧ୍ୟା ଦେବାକୁ ବି ପେସେନ୍ସ ପାଉନଥିଲା। ଖାଲି ଏମିତି ଧୂପ ଦୁଇଟା ମାନେ ଦେଇଦେଇକି ପଳେଇ ଆସିଲା। ଆଉ ସଳିତା ବି ଜାଳିଲିନି। ବହୁତ ଦେହ ହାତ ୱିକ୍ ଲାଗୁଛି, ଇଚ୍ଛା ବି ହେଉନି କିଛି କରିବାକୁ। ଅଣ୍ଟା ପେଟ ପେନ୍, ସବୁ କିଛି ପେନ୍ ହେଉଛି। ଆଉ ଭିଡ଼ିଓ ମୁଁ କିଛି ବି କରିପାରୁନାହିଁ। ଯାହା ବି ଛୋଟ ଭିଡ଼ିଓ ହେଇଛି, ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲେ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ସାଇରାମ।